ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସ୍ତ୍ରୀ ମାଗିଲେ ସ୍ୱାମୀଙ୍କି ପୁତ୍ର।
ଆଜ୍ଞା, ସ୍ତ୍ରୀ କ'ଣ ସ୍ୱାମୀ କି ମାଗିଲେ ସବୁ ମିଳିଯିବ?
ଆଜ୍ଞା, ପ୍ରତ୍ୟେକଟି ସ୍ତ୍ରୀଙ୍କର ଅଧିକାର ଅଛି ସ୍ୱାମୀଙ୍କ ପାଖରେ ଯେ କିଛି ନା କିଛି ଆଶା ପୂରଣ କରିବା ପାଇଁ। ତ ଏଥିରେ କ'ଣ ଖରାପ କ'ଣ ଅଛି?
ନାଇଁ, ଖରାପ ନାହିଁ ଯେ ପୁତ୍ର ମାଗିବେ।
ଆରେ, ପୁତ୍ରଟା ମାଗିଲେ କ'ଣ ମିଳିଯିବ?
ହଁ, ସେଇ କଥା ସୁମନ ଭାଇଙ୍କ କହିବା କଥା କ'ଣ? ହଁ, ଟିକିଲି ମାଗିବେ କି କିଲିପି ମାଗିବେ କି ଆଉ କ'ଣ ନେଲ୍ ପଲିସି ମାଗିବେ କି ଗୋଟେ ନେକଲେସ୍ ମାଗିବେ, ଏଇଟା ମିଳିଯିବ। ପୁତ୍ରଟା ମାଗିଲେ କ'ଣ ମିଳିଯିବ? ଆଜ୍ଞା, କିଏ ମାଗିଥିଲେ? କହିଲେ ମୋର ପୁତ୍ର ଦରକାର। କିଏ ଦେଲେ? କିଏ ସେ ସ୍ତ୍ରୀ, କିଏ ସେ ସ୍ୱାମୀ? ସ୍ତ୍ରୀର ଗୋଟିଏ କଥାକୁ ବି ପୂରଣ କରିବା ପାଇଁ ରାଜି ହେଇଗଲେ। ନିଶ୍ଚିତ ତ ଆମେ ଶୁଣିବା, ତା ପୂର୍ବରୁ ଆସନ୍ତୁ ଟିକେ ଆମେ ସେଇ ଭଗବାନଙ୍କର ନାମ ଦେବାର ସଂକୀର୍ତ୍ତନ କରିବା। ଏ ହରି ନାମ ନ ଭଜିଲେ ମୁକତି ନାହିଁ ରେ ମନ,
ମୁକତି ନାହିଁ।
ହରି କଥା ନ ଶୁଣିଲେ ଭକତି ନାହିଁ
ରେ ମନ, ଭକତି ନାହିଁ।
ସତ୍ୟ ପଥେ ଧର୍ମ ପଥେ ଚାଲଇ ଯିଏ
ରେ ମନ, ଚାଲଇ ଯିଏ।
ନର ରୂପେ ନାରାୟଣ ବୋଲାଏ ସିଏ
ରେ ମନ, ବୋଲାଏ ସିଏ।
ଏ ଶୁଣୁଥା ଶୁଣୁଥାରେ ମନ ଏହି ସତ୍ୟ ପଥକୁ
ରେ ମନ, ସତ୍ୟ ପଥକୁ।
ରେ ମନ ଧର୍ମ ପଥକୁ
ରେ ମନ, ଧର୍ମ ପଥକୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ ତୁ, ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ, ନହେଲେ ନାହିଁ ପୂଜୁଥାରେ ପିତା ମାତାଙ୍କୁ।
ନିଶ୍ଚିତ ରୂପେ ଯେତେବେଳେ ଏ ଜଗତର କର୍ତ୍ତା ପରମ ଈଶ୍ୱର ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ପ୍ରତିକ୍ଷଣରେ ସେ ବୁଝନ୍ତି, ଜାଣନ୍ତି, ଆମ ଭାବନା ବି ତାଙ୍କ ପାଖରେ ପହଞ୍ଚିଯାଏ। ତେଣୁ ଯେତେବେଳେ ସୃଷ୍ଟିକି ସର୍ଜନା କରିବା ପାଇଁ ଚିନ୍ତା କଲେ, ବ୍ରହ୍ମା ତ ମାନବ ନିର୍ମାଣ କରିଦେଲେ। ମାନବ ନିର୍ମାଣ ହେଇଗଲା ପରେ ଏ ସଂସାର ଆଗକୁ କେମିତି ବଢ଼ିବ? ପୁଣି ତ ଦରକାର ଗୋଟେ ସଂସାର ବନ୍ଧନ। ମୁଁ କେତେ ଗୋଟା ଗୋଟା କରି ତିଆରି କରୁଥିବି, ସେ ଆପେ ଆପେ ପୁଣି ବଢ଼ିବ ନା, ତା ଗଛରୁ ତା ଗଛ, ତା ଗଛରୁ ତା ଗଛ ତିଆରି ହେବା ଦରକାର। ସେଥିପାଇଁ ଚିନ୍ତା କଲେ ଯେ ଯେଉଁ ସପ୍ତର୍ଷିମାନେ ଅଛନ୍ତି, ଯେଉଁ ଋଷିମାନେ ଅଛନ୍ତି, ଏଇମାନେ ହେଉଛନ୍ତି ବଢ଼ିଆ ମଞ୍ଜି। ଏଇ ମଞ୍ଜିରୁ ଯଦି ଭଲ ଗଛ ତିଆରି ହେବ, ତାହେଲେ ସେ ଗଛରୁ ବି ଆହୁରି ବଢ଼ିଆ ତିଆରି ହେବ। ଏକଥା ଭାବିକି ପ୍ରଥମେ ଆଗେ କର୍ଦ୍ଦମଙ୍କୁ ଦେଲେ ଯେ ତୁମେ ଆଗେ ଗୃହସ୍ଥ ଧର୍ମରେ ପ୍ରବେଶ କର। କର୍ଦ୍ଦମ ବିବାହ କଲେ ସ୍ୱୟମ୍ଭୁ ମନୁ ଆଉ ଶତରୂପାଙ୍କର ପୁତ୍ରୀ ଦେବହୂତିକି। ଦେବହୂତିକି ଯେତେବେଳେ ବିବାହ କରିସାରିଲେ, ବ୍ରହ୍ମା ଆସି କହିଲେ, ସଂସାର କ୍ରିୟା ଚାଲିଲା, 9ଟି କନ୍ୟା ସେମାନେ ଜନ୍ମ କଲେ। କହିଲେ ଏଇ ଯେଉଁ 9ଟି କନ୍ୟା ଜନ୍ମ ହେଲେ, ଇଏ ସବୁ ତୁମ ଔରସରୁ ଆସିଛନ୍ତି, ମାନେ ସବୁ ଭଲ ପ୍ୟୁରିଫାଇ ଅଛନ୍ତି, 100 କ୍ୟାରେଟ୍ ସୁନା, ଇଏ ଆଉ 22 ନାହିଁ କି 24 ନାହିଁ, ପୁରା 100 ହେଲା। ଏମାନଙ୍କୁ ସବୁ ମୁନି ଋଷିମାନଙ୍କୁ ବିବାହ କର। ଯେଉଁ ମୁନି ଋଷିମାନେ ଅଛନ୍ତି ମରିଚି, ଅତ୍ରି, ଅଙ୍ଗିରା, ବଶିଷ୍ଠ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଏଇ ଯେଉଁ ଋଷିମାନେ ସବୁ ରହିଲେ, ଏଇମାନଙ୍କୁ ତୁମେ ବିବାହ କରିଦିଅ ତୁମ ପୁତ୍ରୀମାନଙ୍କୁ। ମାନିଗଲେ, କହିଲେ ହଁ ବିବାହ କରିଦେବେ। ବିବାହ କରିବା ପର୍ଯ୍ୟନ୍ତ ସ୍ତ୍ରୀ ମଧ୍ୟ କହିଲେ, ହେ ସ୍ୱାମୀ, ତୁମେ ଯଦି ତପସ୍ୟା କରିବା ପାଇଁ ପଳେଇବ ତ କନ୍ୟା ରତ୍ନମାନଙ୍କୁ ବିବାହ କରିଦିଅ। କହିଲେ ହଁ। କହିଲେ ଆହୁରି ଗୋଟିଏ କଥା, ସ୍ତ୍ରୀ ଯଦି ଘରେ ଅଛି, ସ୍ୱାମୀ ଯଦି ବନକୁ ତପସ୍ୟା କରିବାକୁ ଯିବ, ତାହେଲେ ସ୍ତ୍ରୀ ପାଖରେ ତ ଗୋଟେ କିଏ ଦରକାର ନା ନାହିଁ? ତମେ ତ କନ୍ୟା ରତ୍ନକୁ ସବୁ ବିବାହ କରିଦେବ, କିନ୍ତୁ ତମେ ଯେତେବେଳେ ମୋ ବାପା ସାଙ୍ଗରେ ବିବାହ ମଣ୍ଡପରେ ଶପଥ କରିଥିଲ, ମୋର ପୁତ୍ର ଜନ୍ମ ହେଲା ପରେ ତୁମେ ଜଙ୍ଗଲକୁ ଯିବ, ତମେ ତ କନ୍ୟା ଜନ୍ମ କରିଛ, ମୋତେ ଏବେ ପୁତ୍ର ଦିଅ, ମୋର ପୁତ୍ର ଦରକାର। ସେଇ କାମନାଟା ଦେଇ ଦେଇ ସାରିଲା ପରେ ମୁଁ ତୁମକୁ କିଛି ମାଗିବିନି। କର୍ଦ୍ଦମ ଋଷିଙ୍କର ଟିକେ ମନେ ପଡ଼ିଗଲା, ହେଇ ମୋତେ ସେଦିନ ଭଗବାନ କହିଥିଲେ ମୁଁ ଦେବହୂତି ସୁତ ହେଇକିରି ଆସିବି, ଆଉ ତୁମରି କ୍ଷେତ୍ରରେ ମୁଁ ଜନ୍ମ ନେବି। ଆଜି ମନ ପଡ଼ିଗଲା ପ୍ରଭୁଙ୍କର କଥା। ଆଚ୍ଛା, ପ୍ରଭୁ ମୋତେ କହିଥିଲେ ଜନ୍ମ ହେବେ, ନିଶ୍ଚିତ ରୂପେ ମୋ ପତ୍ନୀର କଥାକୁ ମୁଁ ପୂର୍ଣ୍ଣ କରିବି। ବ୍ରହ୍ମା ମଧ୍ୟ ଆସି କହିକିରି ଗଲେ, କିଛି ଦିନ ପରେ ତୁମରି କୋଳରେ ତୁମରି ଗୃହରେ ଆସି ଜନ୍ମ ହେବେ ସ୍ୱୟଂ ନରହରି ଭଗବାନ ବିଷ୍ଣୁ ତୁମ କୋଳରେ ଜନ୍ମ ହେବେ, ସେ ସାଂଖ୍ୟ ଦର୍ଶନର ପ୍ରଚାର କରିବେ। ତେଣୁ ତୁମେ ଦୁଇ ଜଣଙ୍କ ପ୍ରସ୍ତୁତି ହେଇଯିବ। ସେ ଦୁଇ ଜଣ ଯାକ ପୁଣି କିଛି ଦିନ ତାଙ୍କ କାର୍ଯ୍ୟରେ ଲାଗିଲେ ଭଗବାନ ଆସିବା ପାଇଁ। ଏବେ ଦୁଇ ଜଣ ଯାକ ଚାହିଁଲେ। ଦେବହୂତି କହିଲେ, ମୁଁ ଆତ୍ମାର କିଛି ଜାଣିନି, ଭଲ ମନ୍ଦ କିଛି ଜାଣିନାହିଁ, ବନକୁ ତୁମେ ଗଲେ ମୋ ପାଖରେ କେହି ଦରକାର, ମୁଁ ରହିପାରିବି ନାହିଁ ଏକା। ତାଙ୍କ କଥା ଅନୁସାରେ କିଛି ଦିନ ପରେ ଗର୍ଭ ସଞ୍ଚାର ହେଲା। ଗର୍ଭରେ ସ୍ୱୟଂ ଭଗବାନ ଆସି ଦିବ୍ୟ ରୂପରେ ଦେବହୂତିଙ୍କ ଗର୍ଭରେ ରହିଲେ। ତାପରେ ଶୁଭ ବେଳ ଦେଖିକିରି ସ୍ୱୟଂ ଭଗବାନ ଜନ୍ମ ହେଲେ। କ'ଣ କୁହାଯାଉଛି? ଏ ଗର୍ଭ ସଂଯୋଗେ ଦେହ ଧରି ଜନ୍ମ ହୋଇଲେ ନରହରି।
ଜନ୍ମ ହୋଇଲେ ନରହରି, ଜନ୍ମ ହୋଇଲେ ନରହରି।
ସଂସାର ନିସ୍ତାରଣ ସାଧେ ଅନଳ ଯେନେ ଦାରୁ ମଧ୍ୟେ।
ଅନଳ ଯେନେ ଦାରୁ ମଧ୍ୟେ, ଅନଳ ଯେନେ ଦାରୁ ମଧ୍ୟେ।
ଜୀବଙ୍କ ନିସ୍ତାରଣ ଅର୍ଥେ କପିଳ ରୂପେ ଏ ଜଗତେ।
କପିଳ ରୂପେ ଜଗତେ, କପିଳ ରୂପେ ଏ ଜଗତେ।
ବୋଲେ କପିଳ ଭଗବାନ କି। ଭଗବାନ ସ୍ୱୟଂ ନରହରି କପିଳ ମୁନିଙ୍କ ରୂପରେ ଦେବହୂତିଙ୍କ ଗର୍ଭରେ କର୍ଦ୍ଦମଙ୍କର କ୍ଷେତ୍ରରେ ପ୍ରଭୁ ସ୍ୱୟଂ ଜନ୍ମ ହେଇଗଲେ। କ'ଣ କୁହାଯାଉଛି? ସଂସାର ନିସ୍ତାରଣ ପାଇଁ ଅନଳ ଯେନେ ଦାରୁ ମଧ୍ୟେ, କାଠ ଭିତରେ ନିଆଁ ଯେମିତି, ଆଜି ସେଇଭଳି କପିଳ ମୁନି ଜନ୍ମ ହେଇଛନ୍ତି ଏ ସଂସାରରେ। ଯଦି ସଂସାର ଅଛି କାଠ ସଦୃଶ୍ୟ, ତା ଭିତରେ ଅନଳ ହେଇକିରି ଆସିଗଲେ କିଏ? ସ୍ୱୟଂ ନରହରି କପିଳ ମୁନିଙ୍କ ରୂପରେ ଆସି ଜନ୍ମ ଗ୍ରହଣ କରିଗଲେ। ପିତା ମାତା କେତେ ଖୁସି ଯେ ଆଜି ସ୍ୱୟଂ ଭଗବାନ ଜୀବମାନଙ୍କର ନିସ୍ତାରଣ ପାଇଁ ଆସି ମୋ ଗୃହରେ ଜନ୍ମଗ୍ରହଣ କରିଗଲେ। ଜନ୍ମ ହେଇସାରିଲା ପରେ କପିଳ ମୁନି ଛୋଟ ହେଇଛନ୍ତି, କିନ୍ତୁ ତାଙ୍କ ଭିତରେ ଦିବ୍ୟତା ଦେଖୁଛନ୍ତି ମୁନି କର୍ଦ୍ଦମ। କହୁଛନ୍ତି, ହେ ଦେବହୂତି, ହେ ସୁନ୍ଦରୀ, ତୁମେ ମାଗିଥିଲ ନା ପୁତ୍ର, ଆଜି ସତରେ ପୁତ୍ର ରୂପରେ ଜନ୍ମ ହେଇଛନ୍ତି। କିନ୍ତୁ ଇଏ ଯେଉଁ ତୋର ପୁତ୍ର ନା, ଏ ସାମାନ୍ୟ ନୁହଁ। କହୁଛନ୍ତି କର୍ଦ୍ଦମ, ହେ ଦେବହୂତି ଶୁଣ ତୁଇ, ତୋ ପୁତ୍ର ସାମାନ୍ୟ ନୁହଁ।
ତୋ ପୁତ୍ର ସାମାନ୍ୟ ନୁହଇ, ତୋ ପୁତ୍ର ସାମାନ୍ୟ ନୁହଇ।
ଇଏ ହରି ତୋହର ନନ୍ଦନ, ଛେଦିବ ହୃଦୟ ବନ୍ଧନ।
ସେ ଜୀବ ହୃଦୟ ବନ୍ଧନ, ସେ ଜୀବ ହୃଦୟ ବନ୍ଧନ।
କହିଲେ, ଇଏ ତୋର ସାମାନ୍ୟ ପୁତ୍ର ନୁହଁ, ଇଏ ପୁତ୍ର ସ୍ୱୟଂ ନରହରି ତୋର ନନ୍ଦନ ରୂପରେ ଜନ୍ମ ହେଇଛନ୍ତି।
ତୋର ଯେଉଁ ହୃଦୟର ବନ୍ଧନ ଅଛି, ହା ପୁତ୍ର ମୋ ପୁତ୍ର ଯେଉଁ ମୋହ ଅଛି, ଇଏ ମୋହ ବନ୍ଧନକୁ ଛେଦନ କରି ସାଂଖ୍ୟ ଦର୍ଶନର ଭାବ ରଖିବ ସିଏ। ତୁମେ ଧନ୍ୟ, ତୁମେ ଧନ୍ୟ କହିଦେଲେ ଦେବହୂତିଙ୍କି। ସେ ନବକୁମାରୀ କି 9ଟି ଋଷିଙ୍କର ସହିତ ବିବାହ କାର୍ଯ୍ୟ ମଧ୍ୟ ସାରିଦେଲେ। ଯେତେବେଳେ ସାରି ଦେଇ ସାରିଲେ, ଏବେ ଚିନ୍ତା କଲେ ମୋର ତ କାମ ସରିଗଲା। ମୋର ପତ୍ନୀ କହିଥିଲେ ଯେ କୁମାରୀମାନଙ୍କୁ ବିବାହ କରିଦେବ, ଉପଯୁକ୍ତ ବର ଖୋଜିକି ଦେଇଦେବ। ବର ତ ହେଇଗଲା, ଆଉ କ'ଣ କହିଥିଲେ ନା ମୋତେ ପୁତ୍ର ଦରକାର। ପୁତ୍ର ରୂପରେ ସ୍ୱୟଂ ଭଗବାନ ଆସି ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ମୋର ଆଉ ଅସୁବିଧା କ'ଣ ଅଛି? ଏବେ ମୁଁ ସବୁଥିରୁ ମୁକ୍ତ ହେଇଗଲି। ଏବେ ମୋତେ ତପସ୍ୟା କରିବାକୁ ଯିବା ପାଇଁ କେହି ବି ଅଟକେଇ ପାରିବେ ନାହିଁ। ସବୁ ଚିନ୍ତାକୁ ଛାଡ଼ି ଦେଇକିରି ଯାଇ ଏକାନ୍ତରେ ପହଞ୍ଚିଗଲେ ଯେଉଁ ଘରେ ପୁତ୍ର ଶୋଇଛନ୍ତି। ସ୍ତ୍ରୀ ଯଦି ଆଜ୍ଞା ପତିବ୍ରତା ଅଛି, ସ୍ତ୍ରୀର ଯଦି ଧର୍ମପରାୟଣ ଅଛି, ସ୍ତ୍ରୀ ଯଦି ସ୍ୱାମୀକି ଦେବତା ବୋଲି ମାନିଛି, ଦେବତା ପାଖରୁ ଆମେ ଯାହା ଆଶା କରୁଛନ୍ତି, ପଥର ମୂର୍ତ୍ତି ପାଖରେ ଯାଇ ମୁଣ୍ଡ ପିଟୁଛନ୍ତି, ହେ ପ୍ରଭୁ ମୋତେ ଏଇଟା ଦିଅ, ହେ ପ୍ରଭୁ ମୋତେ ସେଇଟା ଦିଅ। କହିଲେ ସବୁଠାରୁ ପ୍ରଭୁ କିଏ? ନା ସବୁଠାରୁ ପ୍ରଭୁ ହେଲେ ନିଜର ସ୍ୱାମୀ। ସେଇଥିପାଇଁ ସ୍ୱାମୀ ସେବା ବିନା ସ୍ତ୍ରୀଙ୍କର ଅନ୍ୟ ଗତି ନାହିଁ। ଯଦି ସ୍ତ୍ରୀ ସ୍ୱାମୀଠାରୁ ଆଶା କରିବ ଯାହା, ସ୍ୱାମୀ ଯଦି ତା ପାଇଁ ଭଗବାନ ତ ପାଇବ। କିନ୍ତୁ ଆମେ ସିନା ଭଗବାନ ମାନି ପାରୁନାହାନ୍ତି ବୋଲି ପାଇନାହାନ୍ତି, କିନ୍ତୁ ଦେବହୂତି ଭଗବାନ ମାନିଥିଲେ। ମା ଅନୁସୟା ସିଏ ସ୍ୱାମୀକି ଦେବତା ମାନିଥିଲେ, କିଛି ଠାକୁର ନଥିଲେ, ଦୈନିକ ଅତ୍ରିମୁନିକି ହିଁ ପୂଜା କରୁଥିଲେ। ଯେଉଁଦିନ ଭଗବାନ ଆସିଲେ, ତପସ୍ୟା ଏତେ ଅଛି ଏ ନାରୀର, ତାର ସତୀତ୍ୱକୁ ନଷ୍ଟ କରିବା, ବିବସନା ହେଇକିରି ଆମକୁ ଖାଦ୍ୟ ଗ୍ରହଣ କରିବା ପାଇଁ ଯେତେବେଳେ କହିଲେ, ଟିକେ ଧ୍ୟାନରେ ଦେଖିଲେ କିଏ? ସତୀ ଅନୁସୟା ଦେଖିଥିଲେ ସେଦିନ। ସିଏ ନାରୀ ସେଦିନ ଦେଖିଥିଲେ କିଏ ରେ ଏମିତି ଆସି ମାଗିଲେ? କହିଲେ ହେଇ ଏ ତିନି ଦେବତା। କାହାକୁ ପଚାରିଥିଲେ? ଅନ୍ୟ କାହାଠୁ ସଲାହ ନେଇଥିଲେ ନା ସ୍ୱାମୀକି ପଚାରିଥିଲେ। କହିଲେ ହେ ପତିଦେବ, ତିନି ଦେବତା ଆସିଛନ୍ତି, ମୋତେ କହୁଛନ୍ତି ବ୍ରାହ୍ମଣ ରୂପରେ ବିବସନା ହେଇକିରି ଆମକୁ ଖାଦ୍ୟ ଦେବ। ସେଦିନ ସ୍ୱାମୀ ମଧ୍ୟ ଆଶୀର୍ବାଦ ଦେଇଥିଲେ ସ୍ତ୍ରୀକି, ସନ୍ଦେହ ଏଇଠି ନଥିଲା। କହିଲେ ଯାଅ, ଯେଉଁ ପ୍ରଭୁ ଜନ୍ମ ଦେଇଛନ୍ତି ପ୍ରଭୁ କ'ଣ ଜାଣିନାହାନ୍ତି? ପ୍ରଭୁଙ୍କ ଆଗରେ ଭଲ କ'ଣ ମନ୍ଦ କ'ଣ, ପ୍ରଭୁଙ୍କ ଆଗରେ ପିନ୍ଧିବା କ'ଣ ବିବସନା କ'ଣ, କିଛି ନାହିଁ, ଯାଅ ତୁମେ ତାଙ୍କୁ ଖାଇବାକୁ ଦିଅ। କିନ୍ତୁ ସିଏ ତାଙ୍କ ନିଜ ସତୀତ୍ୱ ବଳରେ କହିଲେ ବିବସନା କେତେବେଳେ ନା ଯେତେବେଳେ ତୁମେ ମୋର ବାଳୁତ ପୁତ୍ର ହେଇଯିବ, କିଛି ଜାଣିନଥିବ, ତୁମକୁ ସେତେବେଳେ କାମ ବାସନା ସ୍ପର୍ଶ କରିନଥିବ, ତୁମେ କିଛି ବି ଜଗତର ଜାଣିନଥିବ, ସେଇଭଳିଆ ହେଇଯା, ମୁଁ ବିବସନା ହେଲେ ତୁମେ କ'ଣ ଜାଣିବ? ସେ କରିଦେଇଥିଲେ। ଆଜି ତାଙ୍କର ମାତା ଯିଏ ଥିଲେ ଦେବହୂତି, ସିଏ ତାଙ୍କ ସ୍ୱାମୀ କର୍ଦ୍ଦମକୁ କହୁଛନ୍ତି, ହେ ମୋର ସ୍ୱାମୀ ଦେବତା, ତୁମଠାରୁ ମୋତେ ପୁତ୍ର ଦରକାର। କେମିତିଆ ପୁତ୍ର? ନରହରି କପିଳମୁନିଙ୍କ ରୂପରେ ଆସିବେ, ଯିଏ ସାଂଖ୍ୟ ଦର୍ଶନ କହିବେ, ଯିଏ ମୋତେ ଅନ୍ଧାର ରୂପକ ଇଏ ଭବବନ୍ଧନରୁ ମୁକ୍ତ କରିବେ, ସେଇଭଳିଆ ମୋର ପୁତ୍ର ଦରକାର। ସତକୁ ସତ ସ୍ୱାମୀ ମଧ୍ୟ ସେଇଭଳିଆ ପୁତ୍ର ଆସିବା ପାଇଁ ବ୍ୟବସ୍ଥା କରିଛନ୍ତି। ଭଗବାନ ସ୍ୱୟଂ ଆସି କପିଳ ମୁନି ରୂପରେ ଜନ୍ମଗ୍ରହଣ କରିଗଲେ, ନବକନ୍ୟାକୁ ବିବାହ କରିଦେଲେ। ଏବେ ଏକାନ୍ତରେ କହିଲେ, ପ୍ରଭୁ କିଛି ଦିନ ପାଇଁ ସଂସାର ନିର୍ମାଣ କରିବା ପାଇଁ ସହଯୋଗ ଅର୍ଥେ ମୁଁ ସ୍ତ୍ରୀକି ଗ୍ରହଣ କରିଥିଲି। ଆଜ୍ଞା, ଉପଭୋଗ ପାଇଁ ସ୍ତ୍ରୀକି ଉପଭୋଗ କରାଯାଏନି, ସନ୍ତାନ ନିର୍ମାଣ କରିବା ପାଇଁ ସ୍ତ୍ରୀକି ଉପଭୋଗ କରାଯାଏ। ଏଇଠି ଦେଖନ୍ତୁ ଦେବହୂତି କର୍ଦ୍ଦମ କ'ଣ କହୁଛନ୍ତି, ଆମକୁ ନିର୍ଦ୍ଦେଶ ଦେଉଛନ୍ତି। କହିଲେ ସନ୍ତାନ ଜନ୍ମ ସରିଗଲା, ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ମୁଁ ମୋ କାମରେ ଯିବି, ତୁ ତୋ କାମରେ ଯିବୁ। ସବୁଦିନ ଆମେ ଆଉ ଏଇ ବନ୍ଧନ ଭିତରେ ରହିବାନି, ଇଏ ଜନ୍ମକୁ ଆମେ ସାର୍ଥକ କରିବା, ଯୁଗେ ଯୁଗେ ଆମ କଥା ଅମର ରହିବ। ଯାଇକିରି ପ୍ରଭୁ ଯେଉଁ ଘରେ ଅଛନ୍ତି, ଛୋଟିଆ ଛୁଆ, ଆମେ ସିନା ଛୋଟ ଭାବୁଛନ୍ତି, ତାଙ୍କ ପାଖରେ ପହଞ୍ଚିଗଲେ। କର୍ଦ୍ଦମ ମୁନି କ'ଣ କହିଲେ? ଏକାନ୍ତେ ପୁତ୍ର ପାଶେ ଯାଇ ବୋଲେ କପାଳେ କର ଦେଇ,
ବୋଲେ କପାଳେ କର ଦେଇ, ବୋଲେ
ରକ୍ଷା କରିବା ପାଇଁ ମୋ ଘରେ ତୁମେ ପୁତ୍ର ରୂପରେ ଜନ୍ମ ହେଲ। ମୋତେ କ୍ଷମା କର ପ୍ରଭୁ, ମୁଁ ବାଧ୍ୟ କରିନି ତ ତମକୁ ଆଉ ଜନ୍ମ ଦେବା ପାଇଁ, ବନ୍ଧନ ଭିତରେ ମୁଁ ରଖିବା ପାଇଁ ଚାହିଁନି। ମୋତେ ଅନୁମତି ଦିଅ, ମୁଁ ତପସ୍ୟା କରିବା ପାଇଁ ଯିବି। ଆଉ ତୁମର ମାତା ତୁମକୁ ଲାଗିଲେ, ତୁମ ମାତା ଭିତରେ ଯେଉଁ ମୋହ ଅଛି, ଇଏ ମୋହ ବନ୍ଧନକୁ ଟିକେ କଟେଇ ଦେବ, ଛେଦନ କରିଦେବ। ତୁମକୁ ଜନ୍ମ ଦେଇଛି ନା ସିଏ ଜାଣିପାରିନି, ମାର ଯେଉଁ ବାତ୍ସଲ୍ୟ ମମତା, ମୋ ପୁଅ ମୋ ପୁଅ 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 କହୁଛି, ଜାଣିନି ତୁମେ ପରା ପ୍ରଭୁ। ପଳେଇଗଲେ। ଯେତେବେଳେ କର୍ଦ୍ଦମ ଋଷି ଚାଲିଗଲେ ତପସ୍ୟା କରିବା ପାଇଁ, ଘରେ ରହିଗଲେ ମା ଦେବହୂତି। କହିକି ଯାଇଛନ୍ତି, ତୁମ ପୁଅ କୋଉ ସାମାନ୍ୟ ପୁଅ ନୁହଁ, ଇଏ ସ୍ୱୟଂ ନରହରି ତୁମର ପୁତ୍ର ରୂପରେ ଆସିଛନ୍ତି, ତୁମର ଅଜ୍ଞାନ ଅନ୍ଧକାରକୁ ଛେଦନ କରି ତୁମ ଭିତରେ ତତ୍ତ୍ୱ ଦର୍ଶନ, ସାଂଖ୍ୟ ଦର୍ଶନ ତୁମ ଭିତରେ ଭର୍ତ୍ତି କରିବେ। ଇଏ ଜଗତକୁ ସିଏ କିଛି ଉଦ୍ଧାର କରିବା ପାଇଁ ଆସିଛନ୍ତି। ଯାହା ତୁମର ଅଭିଳାଷ ଥିବ ପୁଅକୁ ଯାଇ ପଚାରିବ, ସିଏ ତୁମକୁ ପୁଅ ହେଇଯିବ ମାର ଗୁରୁ। କ'ଣ କହିଲେ?
ପୁଅ ହେଇଯିବ ମାର ଗୁରୁ।
ପୁଅ ହେଇଯିବ ମାର ଗୁରୁ, ସିଏ ଗୁରୁ ରୂପରେ ତୁମକୁ ଶିକ୍ଷା ଦେବ। ଯିଏ ମାଙ୍କର ଗୁରୁ ହେଇପାରିଥିଲେ, ଯେଉଁ ମା ପୁଅଠାରୁ ଶିକ୍ଷା ଗ୍ରହଣ କରିଥିଲେ, ପୁଅ ପାଖକୁ ଯାଇ ପହଞ୍ଚିକିରି କହିଲେ, ମୁଁ ସ୍ୱଭାବରେ ମୁଁ ସ୍ତ୍ରୀ ଜାତି, ଗୋଟେ ନାରୀ କ'ଣ ଜାଣିଛି, ମୁଁ କ'ଣ ଜାଣିଛି କ'ଣ, କି ମାୟା କି ବନ୍ଧନ, କ'ଣ ଆତ୍ମା କ'ଣ ପରମାତ୍ମା, ମୁଁ ଏଗୁଡ଼ା କିଛି ଜାଣିନି। ଯାଇ ପୁଅ ପାଖରେ ପହଞ୍ଚିଗଲେ। ପୁଅଙ୍କୁ କହୁଛନ୍ତି, ଏ ସ୍ତ୍ରୀ ସ୍ୱଭାବ ମୁଁ ହିଁ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ,
ନ ଜାଣେ ଆତ୍ମା ଭଲ ମନ୍ଦ, ନ ଜାଣେ ଆତ୍ମା ଭଲ ମନ୍ଦ,
କି ରୂପେ ସଂସାର ତୁଟାଇ, ଜୀବର ବନ୍ଧନ ଫିଟାଇ,
ଜୀବର ବନ୍ଧନ ଫିଟାଇ, ଜୀବର ବନ୍ଧନ ଫିଟାଇ,
ତୁ ମତେ ଜ୍ଞାନ ଚକ୍ଷୁ ଦେଇ ଉଦ୍ଧାର ଦୁର୍ଗତି ଖଣ୍ଡାଇ,
ଉଦ୍ଧାର ଦୁର୍ଗତି ଖଣ୍ଡାଇ, ଉଦ୍ଧାର ଦୁର୍ଗତି ଖଣ୍ଡାଇ।
ହେ ପୁତ୍ର, ମୁଁ ହେଉଛି ସ୍ତ୍ରୀ ଜାତି, ସ୍ତ୍ରୀ ସ୍ୱଭାବେ ମୁଁ ହିଁ ମନ୍ଦ, ମନ୍ଦ ବୁଦ୍ଧି ମୋର, ନାରୀ ଜନ୍ମ ପାଇଛି, ସ୍ତ୍ରୀ ଜନ୍ମ ପାଇଛି, ମୋ ଭିତରେ ମୋହ ଅଛି। ତୋ ପିତାକୁ ଛାଡ଼ିବା ପୂର୍ବରୁ ଟାଣିକିରି ଟିକେ ଧଇଲି, ତୋ ଭଉଣୀମାନଙ୍କୁ କେଉଁଠି ବାହାଘର କରି ସେଥିରେ ମୋର ଲୋଭ ରହିଲା, ମୋତେ ପୁତ୍ରଟିଏ ଦିଅ, ସେଥିରେ ବାପାଙ୍କୁ ତୋର ଟାଣିକି ରଖିଲି। ଆଜି ପୁତ୍ର ଜନ୍ମ ହେଇସାରିଲା ପରେ ଜାଣୁଛି ତୁମେ ହେଉଛ ପରବ୍ରହ୍ମ ସ୍ୱୟଂ ନରହରି, ନିର୍ଗୁଣ ନିରାକାର, ଆଜି ଦେହ ରୂପରେ ମୋରି ଗର୍ଭରୁ ଅବତରିଛ। ହେ ପ୍ରଭୁ, ମୁଁ ଆତ୍ମାର ଭଲ ମନ୍ଦ କ'ଣ ଜାଣିନି, ମୋତେ ଜଣା ନାହିଁ, ଏତିକି ମୁଁ ଜାଣିନି କି ରୂପେ ଏଇ ସଂସାର ତୁଟିବ, ଏଇ ଜୀବନ ବନ୍ଧନ କେମିତି ଫିଟିବ, ଏଗୁଡ଼ାକ କ'ଣ ଗୋଟେ ନାରୀଟିଏ ଜାଣିପାରିବ? ମୁଁ କିଛି ବି ଜାଣିପାରିନି। ତୁ ମୋତେ ଟିକେ ଜ୍ଞାନ ଚକ୍ଷୁ ଦିଏ। ଦିନେ ତୋର ବାପା ମୋତେ ଜ୍ଞାନ ଚକ୍ଷୁ ଦେଇକିରି ଖାଲି, ମୁଁ ଯେତେବେଳେ ବିବାହ କରିକି ଆସିଥିଲି ବାପାଙ୍କ ସେବା କଲାବେଳେ ବାରମ୍ବାର କହୁଥିଲି, ଆରେ ସଂସାରିକ ସୁଖ ଦରକାର, ସଂସାରିକ ସୁଖ ଦରକାର। ବାପା ଦିନେ ମୋତେ ଜ୍ଞାନ ଚକ୍ଷୁ ଦେଇ ଭଗବତ ଦର୍ଶନ କରିଥିଲେ। ଆଜି ସବୁ ମୋହ ମୋର ତୁଟି ଯାଉ, ମୋତେ ତୁମେ ଟିକେ ଦିବ୍ୟ ଚକ୍ଷୁ ଜ୍ଞାନ ଚକ୍ଷୁ ଦେଇକିରି ମୋ ଭିତରେ ଯେଉଁ ଦୁର୍ଗତି ଅଛି ତାକୁ ଟିକେ ଖଣ୍ଡନ କରିଦିଅ। ଆଜି ପୁତ୍ର ହେଇଯିବ ଗୁରୁ, ମା ହେଇଯିବ ଶିଷ୍ୟା। ଏଇ ପୁତ୍ର ଗୁରୁ ରୂପରେ ମାଙ୍କୁ ଆଜି ବୁଝେଇ ଦେବ ଆତ୍ମା କ'ଣ, ପରମାତ୍ମା କ'ଣ, କେମିତି ସଂସାର ବନ୍ଧନ ତୁଟିବ, ସେ ବିଷୟ ମୋତେ ଟିକେ ବୁଝା ବାପା, ଟିକେ ମୋତେ ବୁଝେଇ ଦିଅ। କପିଳ ମୁନି କହୁଛନ୍ତି, ହେ ମା, ଯଦି ଜୀବ ସବୁବେଳେ ବିଷୟ ରତରେ ବୁଡ଼ି ରହିବ, ଯାହାର ଗୋଟେ ଆବରଣ ପଡ଼ିଯିବ, ମାୟାର ଆବରଣ, ସିଏ କ'ଣ କେବେ ଭଗବାନଙ୍କୁ ପାଇପାରିବ? ସାଧୁ ସନ୍ଥ ମୁନି ଋଷିମାନେ ଇଏ ମାୟାର ଆବରଣ ତାଙ୍କୁ ଲାଗିପାରେ ନାହିଁ। ଯାହା ଭିତରେ ସେଇ ଜ୍ଞାନ ଆସିବ, ବିଷୟା ଯେତେବେଳେ ଦୂର ହେଇଯିବ, ଚିତ୍ତ ଯେତେବେଳେ ପବିତ୍ର ହେଇଯିବ, ସେତେବେଳେ ସିଏ ଇଏ ଭବ ବନ୍ଧନରୁ ସିଏ ମୁକ୍ତି ହେବ। ଯେଉଁ ଇଚ୍ଛାଟା, ଯେଉଁ ମନଟା, ଯେଉଁ ଲୋଭଟା ସଂସାର ଭିତରେ ଲାଗିଛି, ସେଇଟା ଯଦି ବୁଲିବାଲିକି ଯାଇ ଈଶ୍ୱରଙ୍କ ଭିତରେ ଲାଗିଗଲା, ତ ସିଏ ମୁକ୍ତି ପାଇଯିବ। ଗୋଟି ଗୋଟି କରି ମା ପଚାରୁଛନ୍ତି, ଗୋଟି ଗୋଟି କରିକିରି ପୁଅ ଉତ୍ତର ଦେଉଛନ୍ତି। ମାର ସବୁଯାକ ଅଜ୍ଞାନ ଅନ୍ଧକାରକୁ ଦୂର କରିଦେଇଛନ୍ତି କପିଳ ମୁନି ଗୁରୁ ରୂପରେ, ମାଙ୍କୁ ଶିଷ୍ୟ ରୂପରେ, ଯେଉଁଟାକି ସାରା ଜଗତ ପାଇଁ ଦରକାର। ଦର୍ଶକ ବନ୍ଧୁ, କେମିତି ପୁତ୍ର ଥିଲେ, କେମିତି ମା ଥିଲେ, ଇଏ ହେଉଛି ଆମ ଭାଗବତର କଥା। ଯଦି ଆମେ ବି ଦୈନିକ ଘରେ ଭାଗବତ ପଢ଼ୁଥିବା, ଏ ଭାଗବତରୁ ପଦଟିଏ ଯଦି ଆମ ଜୀବନରେ ଉତାରୁଥିବା, ଆମେ ବି ଧନ୍ୟ ହେବା, ଆମ ପରିବାର ଧନ୍ୟ ହେବ, ଆମ ଚତୁଃପାର୍ଶ୍ୱରେ ସମସ୍ତଙ୍କର ବି ମଙ୍ଗଳ ହେବ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ଅନ୍ୟର ଭଲ ହିଁ ସବୁବେଳେ ଚିନ୍ତା କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।